ହ୍ୟାଲୋ, ଏତେ ପକାଅନି, ସୁପ୍ଟା ବହୁତ ରାଗ ହେଇଯିବ।
ମୁଁ ଟିକେ ବେଶୀ ରାଗ ଖାଇବାକୁ ପସନ୍ଦ କରେ।
ଆରେ, ଏତେ ରାଗ କାହିଁକି ଖାଉଥିଲୁ? ପାଣି ପିଇଦେ। ରାନୀ,
ରାନୀ, ରାନୀ,
ରାନୀ, ରାନୀ,
ରୁହନ୍ତୁ।
ଓହୋ, ଏତେ ରାଗ କାହିଁକି ଖାଉଥିଲୁ? ଦେଖା। ହଉ ହେଲା, ଆଉ କିଛି ହବନି, କମିଯିବ।
ରାଜା, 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 ବାବା, ପାଣି ଟୋପେ ପିଇଦେଲୁ, ପାଣି ପିଇଦେ, ପାଣି ପିଇଦେ। ଭଗବାନ ମୋ ପୁଅକୁ ଏ କି କଷ୍ଟ ଦଉଛନ୍ତି। କିଛି ହବନି ବାପା, କିଛି ହବନି, କିଛି ହବନି। ମୁଁ ତ ତତେ କାନି ଘୋଡେଇ ରଖିଛି ନା, ତୋର କିଛି ହବନି, କେହି ତୋର କିଛି କରିପାରିବେନି। ତୋ ପାଇଁ ମୁଁ ସାରା ଦୁନିଆ ସାଙ୍ଗରେ ଲଢିଯିବି ରେ ବାପା। କିଛି ହବନି ତୋର, କିଛି ହବନି। କଣ ହେଲା? କାନ୍ଦୁଛୁ କାହିଁକି? ଆରେ ରାଜା, ତୁ କାନ୍ଦିଲେ ମୁଁ ପାଗେଳି ହେଇଯିବି। ମୁଁ ସବୁ ସହିଯିବି, କିନ୍ତୁ ମୁଁ ସହିପାରିବିନି ରାଜା। ଆରେ ମା ପରା ତୋ ପାଖରେ ଅଛି, ତାପରେ ବି କାହିଁ କାନ୍ଦୁଛୁ?
ମୁଁ ଜାଣିନି ମା, ମୁଁ ଜାଣିପାରୁନି ମତେ କାହିଁକି କାନ୍ଦ ମାଡୁଛି।
ଉଠିଗଲୁଣି? ନେ, ଚା ଟିକେ ପିଇଦେ, ଭଲ ଲାଗିବ, ଆଉ ନିଦ ଲାଗିବନି।
ମା, ସକାଳୁ ମୋ ନିଦ ଭାଙ୍ଗି ସାରିଲାଣି।
ଆଉ ତାହେଲେ କ'ଣ କହୁଛୁ, ଜଳଖିଆ ଆଣିଦେବି?
ଓହୋ, ଭୋକ ହେଲେ ମୁଁ ତତେ ଜଣେଇବି। ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ଦେହ ଭଲ ନାହିଁ, କାହିଁକି ଏମିତି ଚିଡ଼ଚିଡ଼ ହଉଛୁ କହିଲୁ?
ଭଲ ଥିଲେ ବି ତୁ ଯେମିତି କହୁଛୁ ନା, ଦେହ ଜମା ଭଲ ଲାଗିବନି। ତମେ ମା ମାନେ ସବୁବେଳେ ବ୍ୟସ୍ତ ହେଇପଡ଼।
ତୁ ଯେତେବେଳେ ମା ହବୁ ସେତେବେଳେ ଜାଣିବୁ କାହିଁକି। କାଲି ତୁ ଯେମିତି ଅଣନିଶ୍ୱାସୀ ହେଇଯାଇଥିଲୁ, ମୁଁ ତ ପୁରା ଡରି ଯାଇଥିଲି।
ତୁ ଡରୁଥିଲୁ କାହିଁକି? ଆରେ, ଗୋଲମରିଚ ଗୁଣ୍ଡ ଟିକେ ଅଧିକା ହେଇଯାଇଥିଲା, ସେଥିରେ କ'ଣ ମୋର କିଛି ହେଇଯାଇଥାନ୍ତା?
ଠାକୁରଙ୍କ ଦୟାରୁ କିଛି ହେଲାନି, ଯଦି ଆଉ କିଛି?
ମା, କିଛି ହେଇନଥାନ୍ତା। ଦେଖ ମତେ, ମୁଁ ତ ପୁରା ଠିକ ଅଛି, ଏକଦମ ଠିକ ଅଛି। ଦେଖେ, ଆଜି ସକାଳୁ ତୁ ମତେ ଡାକିଲା ପୂର୍ବରୁ ମୁଁ ଉଠି ସାରିଛି। ଆଉ କାଲି ସେ ଲାଇବ୍ରେରୀରୁ ଯୋଉ ବହିଟା ଆଣିଥିଲି, ତାକୁ ବି ମୁଁ ଅଧା ପଢି ସାରିଲିଣି।
ଠାକୁର କରନ୍ତୁ ତୁ ସବୁବେଳେ ସେମିତି ଭଲରେ ଥା। ତୁ ଯଦି ଭଲରେ ରହିବୁ ତାହେଲେ ମୋ ଦିନକାଳ ବି ଭଲରେ ଯିବ।
ମା, ତୁ ଏମିତି ବୁଢ଼ୀଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ବୁଢ଼ୀ ନୁହେଁ ଆଉ କ'ଣ, ଆଉ କିଛି ଦିନ ପରେ ପରା ସମୁଦୁଣୀ ହେବି।
ତୁ ସକାଳୁ ସକାଳୁ ଏଇ କଥା କହିବାକୁ ଆସିଥିଲୁ? ମା, ତୁ ଗଲୁ।
ତୁ ଉଠି ସାରିଲୁଣି?
ଆରେ, ତୋର ପୁଣି କ'ଣ ହେଲା?
ଅପା, ମତେ ଟିକେ ହେଲ୍ପ କରିବୁ ଚାଲ।
ଆରେ, କଥାଟା କ'ଣ କହ।
ଆମ ସ୍କୁଲରେ ଗୋଟେ ପ୍ଲେ ହଉଛି, ମୁଁ ସେଥିରେ ପାର୍ଟିସିପେଟ୍ କରିଛି।
ମୁଁ କ'ଣ ସେଠି ଯାଇ ଡିରେକ୍ସନ ଦେବି? ମତେ କାହିଁ ଏସବୁ କହୁଛୁ?
ହଁ, ଏକା ପ୍ରକାର ସେୟା।
ମାନେ?
ସେଥିରେ ଗୋଟେ ଡ୍ୟାନ୍ସ ଅଛି, ତୁ ମତେ ଟିକେ ପ୍ରାକ୍ଟିସ୍ କରିଦେବୁ?
ରୋହନ, ଅପାର ଦେହ ଭଲ ନାହିଁ, ତୁ କ'ଣ ଜାଣିପାରୁନୁ? ଯା ଏଠୁ ଯା।
ମା, ତୁ ଜମା ବ୍ୟସ୍ତ ହନା। ଦେଖୁନୁ ମତେ, କହିଲା ମୁଁ ଠିକ ଅଛି, ତୁ ରହ। ଆଚ୍ଛା ରୋହନ, ତୋର ଏଇଟା କୋଉ ପ୍ଲେ ଅଛି, କି ଡ୍ୟାନ୍ସ ଅଛି ସେଥିରେ?
ପୁରା ମଡର୍ଣ୍ଣ ଡ୍ୟାନ୍ସ।
ହଉ, କୋଉ ଗୀତରେ କରିବୁ କହ।
ତୁ କହିବୁ ନା ଆଉ।
ହଉ ଚାଲ ଦେଖିବା, ହେଲା। ଚାଲ।
ପିଲାଟା ରାତିରେ ଉଠି ପାରୁନଥିଲା, ଏବେ ଦୌଡ଼ିଛି ନାଚ ଶିଖେଇବାକୁ। ଝିଅଟା ମୋର ଖୁସିରେ ରହିବାର ଛଳନା କରୁନି ତ?
ମଉସା, ହଠାତ୍ ଥଣ୍ଡାଟା ପୁଣି ବଢ଼ିଗଲା। ଏତେ ବର୍ଷ ହେଲା ଏମିତି ଶୀତ ହେଇନଥିଲା।
କ'ଣ ହେଲା ତତେ? ଥଣ୍ଡା ଲାଗୁଛି? ଘରେ ତ ଯାହା ହିଟ୍, ମତେ ଗରମ ଲାଗୁଛି। ନାଇଁ ନାଇଁ, ମୋ କହିବା କଥା କ'ଣ କି, ତୁ ଘରେ ସବୁବେଳେ ବସିକି ରହିଛୁ ତ, କାମ କର, ଥଣ୍ଡା ଚଢ଼ିଯିବ।
ମା, ମା।
ଆରେ ବାପା, ତୁ ତଳକୁ କାହିଁ ଆସିଲୁ? ମୁଁ ଖାଇବା ନେଇ ଉପରକୁ ଯାଇଥାନ୍ତି।
ମୁଁ ଭଲ ଅଛି ମା, ଆଉ କିଛି ଲାଗୁନି। Hi everybody, good morning.
ଆରେ, ଭେରି ଗୁଡ୍ ମର୍ଣ୍ଣିଂ।
ବସ୍ ବସ୍, ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବା। ଆରେ ବସ୍ ବସ୍ ବସ୍।
ଆରେ ତୋ ଦେହ ପରା ଭଲ ନାହିଁ, ତୁ କାଇଁ ଆସିଲୁ? ଯା, ତୁ ରୁମ୍ରେ ଯାଇ ରେଷ୍ଟ ନେ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ପଠେଇଦେବି। ହଁ ଯା।
ମା, ମୁଁ କହିଲି ନା ଭଲ ଅଛି, don't worry. ମୋ ବଡି ଆଉ ମାଇଣ୍ଡରେ ଯେତେ ମଇଳା ଥିଲା ସବୁ କାଲି ରାତିରେ କାଢ଼ି ଫୋପାଡ଼ି ଦେଇଛି। Now I am free and fine. ସତ କଥା, ଲଙ୍କାରେ କିଛି ଗୋଟେ ସ୍ପେଶାଲ ଗୁଣ ଅଛି। ଭିତରେ ଯାହା ଥିଲା ସବୁ ବାହାର କରିଦେଇଛି।
ରାଜା କ'ଣ ସତରେ ରାନୀକୁ ମନରୁ ବାହାର କରିଦେଇଛି?
ଆଚ୍ଛା ବାପା, ତମକୁ ଗୋଟେ କଥା ପଚାରିବି ବୋଲି ଭାବିଛି।
ହୁଁ। ଆରେ ଗୋଟେ କ'ଣ, ତିନିଟା ପଚାର ପଚାର।
ଆଚ୍ଛା ବାପା, ତମେ ତମ ସାଙ୍ଗରେ ମତେ ଅଫିସ କାହିଁ ନଉନ କହିଲ?
ଅଫିସ? ଆଚ୍ଛା, ତୁ କାହିଁ ଅଫିସ ଯିବୁ?
ମୁଁ ନ ଗଲେ ତମ ପରେ ତମ ବିଜନେସ୍ କିଏ ସମ୍ଭାଳିବ? ଏବେଠୁ ସିନା ଗଲେ ସେତେବେଳକୁ ରେସ୍ପନ୍ସିବିଲିଟି ନେଇଯାଇଥିବି।
Exactly, smart thinking.
ପାର ଡାଲା, ରାଜା ଯଦି ବିଜନେସ୍ କରିବେ, ମ୍ୟୁଜିକ୍ କମ୍ପାନୀ କିଏ ଖୋଲିବ?
ଆରେ ବିଜନେସ୍ ସମ୍ଭାଳିବା ପାଇଁ କ'ଣ ତୋ ସମୟ ଗଡ଼ି ଯାଉଛି? ତୁ ଆଗେ ପଢ଼ାପଢ଼ି ସାର୍, ଏବେ ତ ତୋର ଖେଳିବା ବୁଲିବା ବୟସ।
ମୁଁ ଆଉ ପିଲା ହେଇ ରହିନି ମା, ବଡ଼ ପିଲା ହେଇଗଲେଣି। ବହୁତ ପିଲାଳିଆମି କରିସାରିଛି, ବହୁତ ବେକାର କଥାରେ ମୁଣ୍ଡ ପୁରେଇ ଟାଇମ୍ ବି ୱେଷ୍ଟ କରିଦେଇଛି। ଯିଏ ମୋତେ ଯେମିତି ୟୁଜ୍ କରିବା କଥା ସବୁ କରିସାରିଲେଣି। ଆଉ ନୁହଁ, ମୋର ଏବେ ବୁଦ୍ଧି ହେଇଯାଇଛି। ଦେହରେ ଯେଉଁ ବ୍ରଣ ବଥା ଥିଲା ତାକୁ ବି ମାରିସାରିଛି।
ତୁ ଏତେ ବଡ଼ କୋଉଦିନ ହେଇଗଲୁ? କାଇଁ ତୋ ମା ତ ଜାଣିପାରିଲାନି।
ମାଇକ୍ରେ ପ୍ରଚାର କରି କିଏ କେବେ ବଡ଼ ହୁଅନ୍ତିନି ମା, କାମ ହିଁ ଦେଖେଇ ଦିଏ କିଏ କେତେ ବଡ଼ ହେଇଛି। ଆଉ ମୁଁ ସେଇଟା ସେମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି।
ରାଜା!
ହଉ ହଉ ହଉ, ହେଲା ହେଲା, ତୁ ଯାହା ଚାହୁଁଛୁ ତୁ ସେୟା କରିବୁ। ଏବେ ତୁ ମୋ ସାଙ୍ଗରେ ଚାଲୁ, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଅନୁ, ମିନତି ଭାଉଜ, ତମେ ଟିକେ ଆସ। ଆରେ
I Hope ତମେ ଆଜି ତମ ସାଙ୍ଗରେ ମୋତେ ଅଫିସ ନେଇକି ଯିବ।
ହଉ ହଉ, ତୁ ଯିବୁ, ତୁ ଚାଲୁ ଚାଲ।
ଦେଖିଲୁ ରୋହନ, ତୋର ଏଇ ଗୀତ ପ୍ଲେରେ ଚଳିବ ତ?
ନାଇଁ, ଏ ଗୀତଟା ପୁରା ମାନ୍ଦା କରିଦଉଛି। ଲାଟେଷ୍ଟ ହିଟ୍ ଗୀତ ଗୋଟେ ଲଗା।
ତା ମାନେ ଭାଇ ମୋର ଲେଟେଷ୍ଟ ଟ୍ରେଣ୍ଡରେ ଅଛି ନା କ'ଣ?
ମୁଁ କ'ଣ କରିବି, ଆମ ଡ୍ରାମା ଟିଚର ସେୟା କହିଛନ୍ତି। ଗୋଟେ ମଡର୍ଣ୍ଣ ପିଲା ଡ୍ୟାନ୍ସ କରୁଛି, ପ୍ଲେରେ ସିକ୍ୱେନ୍ସ ବି ସେୟା ଅଛି, ତ ଶିଖିବା ପାଇଁ କଷ୍ଟ ଲାଗିବ କି?
ରାନୀକୁ କିଛି କଷ୍ଟ ନାହିଁ। ମଡର୍ଣ୍ଣ, ଟ୍ରାଡିସନାଲ, କ୍ଲାସିକାଲ, ତ ଅପା ତ ସବୁଥିରେ ଏକ୍ସପର୍ଟ।
ସେଥିପାଇଁ ଅସଲରେ କହିଦେଇଛି ମୁଁ ଘରେ ଶିଖିକି ଯିବି। ଆଉ ଡେରି କର ନା, ଆରମ୍ଭ କର।
Okay, ready?
କ'ଣଟା ଏମିତି ଇମ୍ପୋର୍ଟାଣ୍ଟ କଥା ଥିଲେ ଯେ ତଳେ ନ କହି ମୋତେ ଛାତକୁ ନେଇ ଆସିଲ କହିବା ପାଇଁ?
ଆରେ ତୁ ଟିକେ ସ୍ଥିର ହେଇ ଶୁଣିଲେ ସିନା କିଏ କ'ଣ କହିବ।
ତୀର କେମିତି ହୁଅନ୍ତି ମୋତେ ଟିକେ ବୁଝେଇ ପାରିବ କି? ତମରି ଭଳି।
କିଛି କାମ ନ କରି ଘରେ ବସି ରହିବା।
ମାର ଡାଲା, ଏମିତି କ'ଣ କୁହନ୍ତି ରାଜା ବାବୁ?
ଆମେ ତମ ଭଲ ପାଇଁ କହୁଛୁ ରାଜା, ତମର ସତରେ କ'ଣ ହେଇଛି?
ମୋର ମାନେ?
ତୁ ତଳେ ଯୋଉ କହିଲୁ ସବୁ ଅଳିଆ ବାହାର କରିକି ଫୋପାଡ଼ି ଦେଇଛୁ, କ'ଣ ସେ ଅଳିଆ? ରାନୀର ମେମୋରିଜ? କହିଲୁ ନିଜକୁ ସଫା କରିଦେଇଛୁ ବୋଲି, ସଫା କରିଦେଇଛୁ ନା ବଦଳି ଯାଇଛୁ? କାହିଁକି ଏତେ ଚେଞ୍ଜେସ୍ ତୋ ଭିତରେ? କ'ଣ ହେଇଛି? କେମିତି ବଦଳିଗଲୁ ତୁ?
ତମ ସବୁ କୋଶ୍ଚିନ୍ ଆନ୍ସର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
तू छरेरी धूप है, तू करारी शाम, दिल कहे बर्बाद हो जा लेके तेरा नाम। तू जले तो दिन चढ़े, तू बुझे तो रात, दिल करे कुर्बान करूं तुझ पे अपनी जान। तू ही जुनून, तू ही करार, तू ही जुनून, तू ही करार।
ଶୁଣି ରଖ, ସମସ୍ତେ କାନ ଖୋଲି ଶୁଣି ରଖ, ରାଜନାଥ ଭଞ୍ଜ କା ହାତର କଣ୍ଢେଇ ନୁହଁ, କିଏ ଘରର ଗୋଟେ ୟୁଜଲେସ୍ ମେମ୍ବର ବି ନୁହଁ। I have own identity. ତେଣୁ ମୋ ସହିତ ଯେମିତି ବିହେଭ୍ କରିବା କଥା ସେମିତି ବିହେଭ୍ କରିବା ପାଇଁ ତମେ ମାନେ ବାଉଣ୍ଡ। ମିନତି ଭାଉଜ, ତମ ହଜବେଣ୍ଡ ଜଣେ ବ୍ଲାଇଣ୍ଡ, ତେଣୁ ଏ ଭଞ୍ଜ ଫ୍ୟାମିଲିର ସବୁ ରେସ୍ପନ୍ସିବିଲିଟି ମୋର। ସେଇ ହିସାବରେ ମୋ ସହିତ ବିହେଭ୍ କରିବ। ଆଉ ଅନୁ ମ୍ୟାଡ଼ାମ, ତମେ ହଉଛ ଏ ଘରର ଗେଷ୍ଟ, ଗେଷ୍ଟ ହେଇ ରହିବାକୁ ଟ୍ରାଏ କର। ଲିମିଟ୍ କ୍ରସ୍ କରିବା ପାଇଁ କେବେ ବି ଚେଷ୍ଟା କରିବନି।
ରାଜା, କ'ଣ ହେଇଛି ତୋର? ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି? ଆମେ ଏ ଘର ଗେଷ୍ଟ, ଆଉ କିଛି ନୁହଁ। ତୁ ବଦଳି ଯାଇଛୁ ନା ବୁଦ୍ଧି ବିବେକ ହରେଇ ବସୁଛୁ? ଏତେ ତଳକୁ ଖସିଗଲୁ ରାଜା ତୁ।
ନୋ ମୋର ରାଜା, ରାଜନାଥ ଭଞ୍ଜ। ମତେ ଏମିତି କହିବାକୁ ତମର ସାହସ କେମିତି ହେଲା? ସରି କୁହ, କୁହ ସରି।
ସରି।
ଅପା, ଆଉ ପ୍ରାକ୍ଟିସ କରିବେନି? ପରେ କରିବା। ବନ୍ଦ କର ଏବେ। ମୁଁ ଆଗ ଏ ଭଦ୍ରଲୋକଙ୍କୁ ଶିଖେଇ ସାରେ।
ମୁଁ ନେଇ ଭିତରେ ରଖିଦଉଛି।
ଯାଇନୁ ଯାଏ, ଜଲ୍ଦି ଯା।
ଆକ୍ଚୁଆଲି ଡୋର୍ ନକ୍ କଲି, କେହି ଖୋଲିଲେନି। ଡୋର୍ ଖୋଲା ଥିଲା ତ ସୋ।
ସୋ?